ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ନିଶ୍ଚିତ ଭାବେ କ୍ଷୁବ୍ଧ ରହିଛନ୍ତି ଯେ ଯେଉଁ ରହିଛନ୍ତି ଫାର୍ମାସିଷ୍ଟ, ସେ ତାଙ୍କର ଯେଉଁ ବ୍ୟବହାର ରହିଛି ତା ଉପରେ ବି ଅସନ୍ତୁଷ୍ଟ ଅଛନ୍ତି। ତ ଆମ ସହିତ ବି ସ୍ଥାନୀୟ ଅଞ୍ଚଳରେ ଜଣେ ଭାଇ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଫାର୍ମାସିଷ୍ଟ ତାଙ୍କର ଅଭିଯୋଗ ଆସୁଛି?
ତାଙ୍କର ଅଭିଯୋଗ ଯେଉଁ ଯେ ଗରିବ ଶ୍ରେଣୀ ଲୋକଙ୍କୁ ଔଷଧ ଦେଉନାହାନ୍ତି, ବାହାରୁ ଔଷଧ ଲେଖୁଛନ୍ତି। କିଛି ଦିନ ତଳେ ମୋ ଝିଅକୁ ନେଇ ଆସିଥିଲି। ମୁଁ କହିଲି ମୋତେ ଦେଖନ୍ତୁ। ଦେଖିଲା ପରେ ହସ୍ପିଟାଲ ଭିତରେ ଦେଖିଲେ, ଦେଖିକି ପ୍ରେସକ୍ରିପସନ୍ ମୋତେ ଦେଲେ ନାହିଁ। କହିଲେ ପଇସା ଭିଜିଟ୍ ଦିଅ, ଟାଇମ୍ ବାହାର ହେଇଗଲାଣି। କହିଲେ ଭିଜିଟ୍ ଦେଲା ପରେ ମୁଁ ପ୍ରେସକ୍ରିପସନ୍ ଦେବି, ନହେଲେ ଦେବି ନାହିଁ ହସ୍ପିଟାଲ ଭିତରେ। ତେଣୁ ଭିଜିଟ୍ 100 ଟଙ୍କା ନେଉଛନ୍ତି।
ସରକାର ତ ନିୟମ ନାହିଁ ଭିଜିଟ୍ ନେବା ପାଇଁ।
ହଁ, ହସ୍ପିଟାଲ ଭିତରେ ନେଉଛନ୍ତି ଭିଜିଟ୍।
କେତେ ଘଣ୍ଟା ଡ୍ୟୁଟି?
ବାହାର 12ଟା ପାଲା ପରେ ସେ ନେଉଛନ୍ତି। ତେଣୁ ତାଙ୍କୁ ଆମର ଏଠି ଅଭିଯୋଗ, ସିଏ ବାହାରି ଯାଉ, ଅଲଗା ଡାକ୍ତର ଆସୁ, ଅଲଗା ଫାର୍ମାସିଷ୍ଟ ଆସୁ, ସିଏ ରହିବା ଦରକାର ନାହିଁ।
ମୋର ଆନ୍ଦୋଳନ ହେଉଛି ଏ ଫାର୍ମାସିଷ୍ଟକି ତୁରନ୍ତ ବଦଳି କରାଯାଉ ଏବଂ ନୂଆ ଡାକ୍ତର ପୋଷ୍ଟିଂ କରାଯାଉ। ଇଏ ଫାର୍ମାସିଷ୍ଟ ଯେତିକି ସବୁ ମେଡ଼ିସିନ ଲେଖୁଛି, ଲୋକଙ୍କ ପାଇଁ ବିପଜ୍ଜନକ ହୋଇପଡ଼ୁଛି, କାରଣ ଇଏ ସବୁ ଜେନେରିକ୍ ଔଷଧ ଲେଖୁଛି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ, ପାମ୍ କମ୍ପାନୀର ଔଷଧ ଇଏ ସବୁ ଲେଖୁଛି, ଯାହାକି ବ୍ରାଣ୍ଡେଡ଼ କମ୍ପାନୀ ଔଷଧ ଗୋଟିଏ ଖାଇବା ଯେତିକି ପ୍ରଫିଟ୍ ହେଉଛି, ଇଏ ଔଷଧ 5 ଦିନ ଖାଇବା ପରେ ବି ରୋଗୀ କିଛି ଭଲ ହେଇପାରୁନି ବା କାମ ପାଇପାରୁନି।
ଗଣଧାରଣା ହେଇଥିଲା ଆମର ଶ୍ରଦ୍ଧାପୁର ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ। କାହିଁକି ନା 1998 ମସିହା ପାଖରୁ ଅବିଭକ୍ତ ଶ୍ରଦ୍ଧାପୁର ପଞ୍ଚାୟତର ଯେଉଁ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଖାପାଖି ଏ ଅଞ୍ଚଳର ତିନୋଟି ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସେବା, ସ୍ୱାସ୍ଥ୍ୟ ସେବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରେ। କିନ୍ତୁ ଅତି ଦୁଃଖର କଥା, 1998 ମସିହା ପାଖରୁ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଏଠି ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନାହାନ୍ତି। କେବଳ ନିର୍ଦ୍ଦିଷ୍ଟ କେତେଜଣ ଫାର୍ମାସିଷ୍ଟମାନଙ୍କର ଦ୍ୱାରା ଇଏ ସ୍ୱାସ୍ଥ୍ୟ ସେବା ଚାଲିଛି ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଯେଉଁଠି ଏଠି ସମୁଦ୍ର ଉପକୂଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଅଧିକ ପରିମାଣର ଗରିବ ଅସହାୟ ଲୋକ ରୁହନ୍ତି ଏବଂ ଜନଗହଳି ସମ୍ପନ୍ନ ଅଞ୍ଚଳ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ସଂସ୍କାର ପାଇଁ ଆମେ ବିଭିନ୍ନ ସମୟରେ ଉପଯୁକ୍ତ ଅଧିକାରୀମାନଙ୍କ ପାଖରେ ଆମେ ଡିମାଣ୍ଡ ରଖିଥିଲୁ, ଦାବି ରଖିଥିଲୁ ଏ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ପ୍ରଶାସନ ଆମ କଥା ନ ଶୁଣିବାରୁ ଆମେ ଆଜି ଏ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଥିଲୁ। ଏ ଗଣଧାରଣାରେ ଆମର ଦାବି ଥିଲା ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ଫାର୍ମାସି ଯେଉଁ ମନମାନି କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀରୁ ଉପହାର ନେଇ ଯେଉଁ ନିର୍ଦ୍ଦିଷ୍ଟ ଦୋକାନୀ ପାଖରୁ ନିଜର ଆର୍ଥିକ ବିକାଶ କରିବା ପାଇଁ ଯେଉଁ ଔଷଧ ଲେଖୁଥିଲେ, ସ୍ୱାସ୍ଥ୍ୟ ସେବା ଦେଉଥିଲେ, ସେ ସେବା ବିରୁଦ୍ଧରେ ଆମର ଏ ଧାରଣା ଥିଲା। ତେଣୁ
ଆଜି ଡାକ୍ତର ଆମର ଅତି ଶୀଘ୍ର ଏଠି ଆମେ ଡାକ୍ତର ପୋଷ୍ଟିଂ ଦେଇଦେବୁ। ଆଉ ଫାର୍ମାସିଷ୍ଟ ଯେଉଁ ଗଣ ସେଗୁଡ଼ାକ ଆଉ କିଛି ଅସୁବିଧା ନାହିଁ। ଆମେ ସବୁ ନିରାମୟରେ ଔଷଧ ଦିଆଯାଉଥିଲା ଏବଂ ସେଇଟା କଣ୍ଟିନ୍ୟୁ ଚାଲିଥିଲା। ବହୁତ ଅନୁଷ୍ଠାନରେ ଫାର୍ମାସିଷ୍ଟ ମାନେ ଏମିତି ତ ରହିଛନ୍ତି ଏବଂ ଏଠି ବି ସେଇ ଫାର୍ମାସିଷ୍ଟ ରିମୋଟ୍ ଏରିଆରେ ରହିକି ହସ୍ପିଟାଲ ଠିକ୍ ଭାବରେ ଚଳାଉଛନ୍ତି। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଯଦି ଆସୁଛି, ଆମେ ତାକୁ ଅନୁଧ୍ୟାନ କରି ଦେଖିବା, ବଦଳି ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ରହିଛନ୍ତି, ଫାର୍ମାସି ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ଯେଉଁ ଡାକ୍ତର ଏଠି ନାହାନ୍ତି। ତେଣୁ ତାଙ୍କର ଗୋଟିଏ ଦାବି ଯେ ପ୍ରଥମ ଫାର୍ମାସିଷ୍ଟକୁ ବଦଳି କରାଯାଉ ଏବଂ ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତର ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଏ ଗଣ ଆନ୍ଦୋଳନ ଜାରି ରହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।